ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗାଁନେ ଦେଖବାର୍କେ ମିଲିଛେ ଗୁଟେ ଅଭାବନୀୟ ଘଟଣା। ଆତ୍ମହତ୍ୟା ଉଦ୍ୟମ କରିଥିବାର ମହିଳା ସରପଞ୍ଚଙ୍କର ପୁଅକର କହିବାର ଅନୁସାରେ ତାଲପାଲି ପଞ୍ଚାୟତ ନେ ଉର୍ମିଲା ସେଠ ନାଥି ଝନେ ମହିଳା ସରପଞ୍ଚ ଭାବେ ଇହାଦେ କାର୍ଯ୍ୟରତ ଥିବାର ବେଲକେ ତାଲପାଲି ଗାଁର ପୂର୍ବତନ ସରପଞ୍ଚ ଚୈତନ୍ୟ ସାହୁ ସବୁବେଲେ ବେନିୟମ ଭାବେ ଭିନ୍ନ ଭିନ୍ନ ପଞ୍ଚାୟତ ସ୍ତରୀୟ କାମମାନେ କରାବାରକେ ମହିଳା ସରପଞ୍ଚକୁ ଧମକ ଚମକ ଦେବାର ସାଙ୍ଗେ ଯଦି ପୂର୍ବତନ ସରପଞ୍ଚ ଚୈତନ୍ୟ ସାହୁଙ୍କର କଥା ମାନିକରି ଯଦି ନାଇଁ ଚାଲବେ ତାହେଲେ ସରପଞ୍ଚ ପଦନୁ ଅନାସ୍ଥା ଆଣିକରି ହଟାଯିବା ବୋଲି କିଛି ୱାର୍ଡ ସଭ୍ୟମାନଙ୍କୁ ହାତେ ରଖିକରି ନୂଆ ସରପଞ୍ଚକୁ ହଇରାଣ ହରକତ ସବୁବେଲେ କରି ଆସୁଥିଲେ। ଏସବୁ ଘଟଣାମାନଙ୍କୁ ନେଇକରି ମହିଳା ସରପଞ୍ଚକୁ ଚୈତନ୍ୟ ସାହୁ ଘରକେ ଡାକିକରି ମାନସିକ ନିର୍ଯାତନା ଦେବାର ସାଙ୍ଗେ ତତେ ସରପଞ୍ଚ ପଦୁ ହଟେଇ ଦିଆଯିବାନୁ ତୁଇ ଯାହା କରବାର ଅଛେ କରବୁ ଯା ବୋଲି ଚୈତନ୍ୟ ସାହୁ କହିଲା ଉତାରୁ ଚୈତନ୍ୟଙ୍କର ଘରେ ମହିଳା ସରପଞ୍ଚ ବିଷ ପିଇ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ଘଟଣା ମହିଳା ସରପଞ୍ଚ ପରିବାର ଜାନଲା ଉତାରୁ ସାଙ୍ଗେ ସାଙ୍ଗ ଗାଇସିଲେଟ ଡାକ୍ତରଖାନାକେ ପ୍ରାଥମିକ ଚିକିତ୍ସା ଲାଗି ନେଲା ଉତାରୁ ମହିଳା ସରପଞ୍ଚ ଅବସ୍ଥା ଗୁରୁତର ହେବାନୁ ପଦମପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଚାଲିଥିବା ଡାକ୍ତରଖାନାର ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍। এই ଘଟଣା ଗାଇସିଲେଟ ଥାନାନେ ମୌଖିକ ଭାବେ ଜଣାଇଥିଲେ ମହିଳା ସରପଞ୍ଚ ର ପୁଅ ସୂଚନା ଦେଇଛନ୍। ଆଉ ପୂର୍ବତନ ସରପଞ୍ଚ ଚୈତନ୍ୟ ସାହୁକୁ ବହୁତ ଜଲ୍ଦି ଗିରଫ କରବାର ଲାଗି ପରିବାର ଲୋକେ ଦାବି କରିଛନ୍। ଗାଇସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆମ ପାଖକୁ ଆରାଉଣ୍ଡ 12:30 ବଜେ ଆସିଥିଲେ ଜଣେ ମହିଳା, ଜଣେ ଉର୍ମିଲା ସେଠ ବୋଲିକରି, 45 ବର୍ଷ ହେଉଥିଲା ତାଙ୍କୁ। କମ୍ପ୍ଲେନ୍ ନେଇକରି ଆସିଥିଲେ କି ତାପରେ ଓପି ପଏଜନ୍ ପିଇଛନ୍, ମାନେ 505 ଆମର ଯେନ୍ ମିଲୁଛେ ଇନସେକ୍ଟିସାଇଡ୍ ପଏଜନ୍ ପିଇଛନ୍ ବୋଲିକରି। ଆସିଲା ବେଲକେ ଠିକ୍ ଥିଲେ, ଷ୍ଟେବଲ୍ ଥିଲେ, କଥାବାର୍ତ୍ତା ବି ଲାଗୁଥିଲେ। ଆଉ ଇହାଦେ ତାଙ୍କୁ ଟ୍ରିଟମେଣ୍ଟ ଦିଆ ହେଇଛେ, ଆଡ଼ମିଟ୍ କରାହେଇଛେ, ଆଉ ତାଙ୍କର ଯେତ୍କିରି ବି ଯାହା ବି ଲାଗବାର କଥା ଟ୍ରିଟମେଣ୍ଟ ସବୁ ତାଙ୍କୁ ଦିଆହେଇଛେ, ଆଉ ଇହାଦେ ବି ସେ ଷ୍ଟେବଲ୍ ରହିକରି ଅଛନ୍।
ତୁମ ନାଁ ଟିକେ କହ।
ମୋର୍ ନାଁ ରାହୁଲ ସେଠ।
ଯେନ୍ ଆସିଛନ୍ କାଣା ହେଇଛେ?
କାଣା ବୋଲେ ମୋର୍ ମା ବିଷ୍ ପିଇ ଦେଇଛେ।
କେନ୍ଥିର ଲାଗି?
କାଁଥି ନହେଲେ ନାଇଁ ବୋଲେ ଇହାଦେ ମୋର୍ ମା ସରପଁଚ ତାଲପାଲିର୍। ସେ ଚୈତନ୍ ଉଠାଲା ଆରୁ ଇହାଦେ ଅନୁସ୍ତାପ ପ୍ରସ୍ତାବ କରୁଛେ, ଯାବତୀୟ କରୁଛେ। ମୋର୍ ମାକେ, ମୋର୍ ବୁଆକେ ପାଗଲ୍ କରିଦେଇଛେ। ମୋର୍ ବୁଆ ଇହାଦେ ଭୁବନେଶ୍ୱର ନ ଅଛେ।
ଚୈତନ୍ୟଟା କିଏ?
ଚୈତନ୍ଟା ତାଲପାଲିର୍।
ତାଲପାଲିର କିଏ?
ତାଲପାଲିର୍ ସବୁ ସାଧା ମଣିଷ।
କାଣା ଆଗରୁ କାଣା ମାନେ
ଆଗରୁ ସରପଁଚ ଥିଲା ତାଲପାଲିରେ।
କାଣା କହବ ତମେ, ମାନେ କେନ୍ଥିର ଲାଗି ଯେ ମାନେ?
ସରପଞ୍ଚରେ ଯେନ୍ ଅନୁସ୍ତାପ ପ୍ରସ୍ତାବ ଦେଇଛନ୍, ସେଟା ଆମକୁ ନ୍ୟାୟ ମିଲୁ। କାଁଥି ନହେଲେ ନାଇଁ ସବୁ ୱାର୍ଡ଼ ମେମ୍ବର ମାନଙ୍କୁ କିଡ଼ନାପ୍ କରି ନେଇଛେ।
ତ ଏଟାକେ ନେଇକି ଥାନା ବାଲାକୁ କିଛି ଅଭିଯୋଗ କରିଥିଲ?
ଏଁ।
ଥାନା ବାଲାକେ କହିଛ କେଁ?
ଆଁ।
ପୁଲିସ ବାଲାକେ କହିଛ କେଁ?
ଏ ଯାଇଥିଲେ ତ।
କାଣା କହିଲେ ଥାନା ବାଲା?
ହଁ ବୋଲେ ପଛେ ଯ, ପହଲା ଜିଅ ତାକେ ଆରୁ ତାପରେ କେସ୍ ବାବଦରେ ଲଢ଼ମା ବୋଇଲେ।